ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗରରେ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆବାହକ ଦିଲ୍ଲୀପ କୁମାର ବେହେରା, ପ୍ରମୋଦ ଲେଙ୍କା, ସୁଚିତା ନାୟକ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ କିଭଳି ରକ୍ତଦାନ କଲେ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିପାରିବ, ସେ ସମ୍ପର୍କରେ ଅବଗତ କରାଇଥିଲେ କାର୍ଯ୍ୟକର୍ତ୍ତାମାନେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ଅକ୍ଷୟ କୁମାର ବେହେରା। ମୁଁ ଆମର କିଶୋରନଗର ସତ୍ୟସାଇ ସେବା ସମିତିର ଆବାହକ ଅଛି।
କ'ଣ କହିବେ, କେତେ ବର୍ଷ ହେଲା ଆପଣଙ୍କ ଏଇ ସତ୍ୟସାଇ କାର୍ଯ୍ୟକ୍ରମ ଚାଲୁଅଛି?
ଆମର 15 ବର୍ଷ ହେଲା ସତ୍ୟସାଇ ସମିତିରେ ପ୍ରତିବର୍ଷ ଶ୍ରୀ ସତ୍ୟସାଇଙ୍କର ଜନ୍ମ ଦିବସରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲେଣି?
ଆମର 100 ପାଖାପାଖି ୟୁନିଟ୍ ଯାଇ ବି ରକ୍ତ ସଂଗ୍ରହ ହେଇଛି। ଏ ବର୍ଷ ଭଗବାନଙ୍କ ଦୟା ଯେତିକି।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆପଣଙ୍କ ଆଶା ଅଛି?
ଏ ବର୍ଷ ଆମର ସ୍ଥାନୀୟ ଅଞ୍ଚଳରେ ଯଦିଓ ବିଭିନ୍ନ ଅନୁଷ୍ଠାନ ରକ୍ତଦାନ ଶିବିର ଆୟୋଜନ କରିଥିଲେ ନିକଟରେ, ତଥାପି ଆମେ ଆଶାବାଦୀ ନିହାତି 50-60 ୟୁନିଟ୍ ଯେମିତି ହେଲେ ଆମର ରକ୍ତ ହେବ ବୋଲି ଆମର
ଏ ରକ୍ତଦାନ ଶିବିରର ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହୁଛି?
ଆମର ଉଦ୍ଦେଶ୍ୟ ରହିଲା କେବଳ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଏ କିଶୋରନଗର ସେବା ସମିତିର ଶିକ୍ଷା ବିଭାଗରେ ଅଛି, ପାଠଚକ୍ର ଦାୟିତ୍ୱରେ ଅଛି। ମୋ ନାଁଟା ହେଉଛି ଡକ୍ଟର ସନ୍ତୋଷ କୁମାର ରାଉତରାୟ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କେମିତି କ'ଣ ଚାଲିଛି?
ଏ ରକ୍ତଦାନ ଶିବିର ଏଠାରେ ଭଲ ଭାବରେ ଚାଲିଛି। ପ୍ରାୟ 10 ବର୍ଷ ହେବ ଏ ରକ୍ତଦାନ ଶିବିର ଏଇଠାରେ ଅନୁଷ୍ଠିତ ହେଉଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଭଳି ନିଶ୍ଚିନ୍ତ 60ରୁ 70 ଆମର ବ୍ଲଡ଼ ସଂଗ୍ରହ କରାଯିବ। ଏଇଟା
କେତେ ବର୍ଷ ହେଲା ଆପଣଙ୍କ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
15 ବର୍ଷ ଖଣ୍ଡ ହେବ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏଠାରେ ଚାଲିଛି।
ଏବେ ସୁଦ୍ଧା କେତେ ଲୋକ ଆସି ବ୍ଲଡ଼ ଡୋନେସନ୍ କଲେ?
ଏବେ ସୁଦ୍ଧା 30-35 ଜଣ ଲୋକ ଆସିକି ବ୍ଲଡ଼ ଦେଇ ସାରିଲେଣି। ତେଣୁ ଆହୁରି ଆମର ନିହାତି ବ୍ଲଡ଼ ଦେବା ପାଇଁ ନିହାତି 60-70 ଲୋକ ଆସିବେ ବୋଲି ଆମର ଆଶା ରଖିଛୁ।
କେତେ ଲୋକ ଆସିକି ଆପଣଙ୍କ ଦେବାର?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଶ୍ଚିନ୍ତ 60-70 ବ୍ଲଡ଼ ଡୋନେସନ୍ ଏଠାରେ ଦିଆଯିବ ବୋଲି ମୋର ଆଶା କରୁଛି।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଦିଲ୍ଲୀପ କୁମାର ବେହେରା।
କ'ଣ କହିବେ, ଆଜି ଯେଉଁ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଏଜୁକେସନ୍ ପର୍ଯ୍ୟନ୍ତ ଏବଂ ପ୍ରତିବର୍ଷ ଆମେ ଏଇ ଭଗବାନଙ୍କ ଜନ୍ମଦିନରେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଏବଂ ସେଥିରେ ଆମ ସଂଗଠନର ଏବଂ ଏ ଅଞ୍ଚଳର ଭାଇ ଭଉଣୀମାନେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତି ଏବଂ
ରକ୍ତଦାନ ଶିବିରର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ଭିସ୍। ଯେହେତୁ ସତ୍ୟସାଇ ସେବା ସଂଗଠନ ଲୋକମାନଙ୍କୁ ମହତ୍ ଉଦ୍ଦେଶ୍ୟରେ ଏଇଟା କରାଯାଉଛି ଏବଂ ଏଇଟା ଯେଉଁଟା
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି? କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି?
ବର୍ତ୍ତମାନ ସୁଦ୍ଧା 30 ଜଣ ଉପରେ ହେଲେଣି, ଚାଲିଛି।
ଧନ୍ୟବାଦ।
କଟକ କିଶୋରନଗରରୁ ବଳରାମ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।